ବାଜା ବାଜୁଛି, ବାଣ ମଧ୍ୟ ଫୁଟୁଛି। ରୋଷଣୀ କରି ହୁଏତ ବର ଆସୁଥିବା ଦୃଶ୍ୟ ଭଳି ମନେ ହେଉଛି। ହେଲେ ଏ ଦୃଶ୍ୟକୁ ଟିକେ ନିରୀକ୍ଷେଇକି ଦେଖନ୍ତୁ। ଏହି ଦୃଶ୍ୟ ଦେଖିଲେ ଆପଣ ଜାଣିପାରିବେ ଏଠାରେ କ'ଣ ଚାଲିଛି। ଆଜ୍ଞା ହଁ, ଏଠି ଜଣେ କିନ୍ନରଙ୍କ ଜନ୍ମଦିନ ବହୁତ ଧୁମଧାମରେ ପାଳନ କରାଯାଉଛି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ମାହାଙ୍ଗା ନିକଟସ୍ଥ ବାଲିଚନ୍ଦ୍ରପୁରର ଘଟଣା। ରାସ୍ତାରେ ରଥ ଗାଡ଼ିରେ କିନ୍ନର ପଦ୍ମିନୀଙ୍କୁ ରୋଷଣୀ କରି ମଣ୍ଡପକୁ ନେଉଛନ୍ତି ସାଥୀ କିନ୍ନରମାନେ। ଆମେ ହୁଏତ ସାଧାରଣ ଭାବେ ଜନ୍ମଦିନ ଘରେ ଘରେ ପାଳନ କରିଥାଉ, ହେଲେ ଏତେ ଜାକଜକମ ଭିତରେ ଭୋଜି ଭାତର ଆୟୋଜନରେ କିନ୍ନର ପାଳୁଛନ୍ତି ଜନ୍ମଦିନ। ରାଜ୍ୟ ସରକାର କିନ୍ନରମାନଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ସାହାଯ୍ୟର ହାତ ବଢ଼ାଇବା ପରେ ଏବେ କିନ୍ନରମାନେ ସମାଜରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। କେବଳ ସେତିକି ନୁହେଁ, ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ ସହିତ ବିଭିନ୍ନ ଅନୁଷ୍ଠାନରେ କୁନି କୁନି ପିଲାମାନଙ୍କୁ ସହଯୋଗ ମଧ୍ୟ କରୁଛନ୍ତି ଏହି କିନ୍ନର ସମାଜ। ଆଜି ଜନ୍ମଦିନ ପାଳନ କରି ସମାଜକୁ ଏକ ନୂଆ ବାର୍ତ୍ତା ସେ ଦେଇଛନ୍ତି ଯେ ଆମେ ବି ସମସ୍ତଙ୍କ ପରି ଜନ୍ମଦିନ ପାଳନ କରି ଖୁସି ମନାଉଛୁ। ଏବଂ ଏହି ଉତ୍ସବରେ କିନ୍ନର ସଂଘର ରାଜ୍ୟ ସଭାପତି ସୁଇଟି ସାହୁ ଏବଂ ସଂଘର ସମସ୍ତ ସଦସ୍ୟମାନେ ଯୋଗ ଦେଇଥିଲେ। ପଦ୍ମିନୀଙ୍କ ଜନ୍ମଦିନ ଦେଖି ସାଧାରଣରେ ବେଶ ପ୍ରଶଂସା କରିଛନ୍ତି।
ନମସ୍କାର, ମୁଁ ଅଲ୍ ଓଡ଼ିଶା। ସର୍ବପ୍ରଥମେ ଆମର ଚଣ୍ଡିଖୋଲବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଦେଖନ୍ତୁ, ଆମ କିନ୍ନରମାନଙ୍କର ଇଷ୍ଟ ଦେବୀ ବହୁଚର ମାତା ଆଜି ପଦ୍ମିନୀ ଏହି ସ୍ଥାନରେ ଆଜି ପାଳନ କରିଛି। ଏଠିରେ ସମସ୍ତଙ୍କର ଜନ କଲ୍ୟାଣ ପାଇଁ ଆଜି ସେ ଗୋଟେ ପୂଜାଟି ରଖିଥିଲା, ସମସ୍ତଙ୍କର ଜନ କଲ୍ୟାଣ ହଉ ଆଉ କମ୍ୟୁନିଟି ମାନେ କେମିତି ସେମାନେ ଭଲ ରହିବେ, ସମସ୍ତଙ୍କ ପାଇଁ ଭଗବାନ ପ୍ରାର୍ଥନା କରିଥିଲା। ଆଉ ଗୋଟେ କଥା ହେଲେ, ଏଥିରେ ଆମର 30 ଡିଷ୍ଟ୍ରିକ୍ଟର ଲିଡର ମାନେ ଆସି ଯୋଗ ଦେଇଥିଲେ। ମୁଁ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆମେ ଆଶା କରୁଛୁ ଆଗାମୀ ଦିନରେ ଏଇ ଚଣ୍ଡିଖୋଲରେ କିନ୍ନର ସଂଘ ପଦ୍ମିନୀ ଯେପରି ଯେମିତି ଷ୍ଟାଣ୍ଡାର୍ଡ ମାନଙ୍କ ପାଇଁ ଡେଭଲପମେଣ୍ଟ କାମ କରିବ, ସେଥିପାଇଁ ଆମେ ଭଗବାନଙ୍କ ପ୍ରାର୍ଥନା।
ଆଗକୁ ଲୋକଙ୍କୁ ବାର୍ତ୍ତା କଣ ରହିବ ଆପଣଙ୍କର?
ନିଶ୍ଚିତ ଭାବରେ ଦେଖ, ସମୟ ସହିତ ଆମେମାନେ ବି ବଦଳି ଯାଇଛୁ। ଯେତେବେଳେ ଆମମାନଙ୍କର କିଛି ମାନ୍ୟତା ନଥିଲା, 2009ରେ ଆମମାନଙ୍କୁ ସୁପ୍ରିମକୋର୍ଟ ଯେତେବେଳେ ମାନ୍ୟତା ଦେଲେ, ଆମେ ନିଶ୍ଚିତ ଭାବରେ ଆମେ ସ୍ୱାବଲମ୍ବୀ ନିଜେ ନିଜେ ହୋଇପାରୁଛୁ। ଏବେ ଗଭର୍ଣ୍ଣମେଣ୍ଟର ବି ବହୁତ ସ୍କିମ୍, ଓଡ଼ିଶାର ବି ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଆମେ ବି ଆଜି ଅନ୍ତର୍ଭୁକ୍ତ ହେଲୁଣୁ। ଆମେ ଆଗାମୀ ଦିନରେ କିଛି ଗଭର୍ଣ୍ଣମେଣ୍ଟ ସରକାରଙ୍କର ଆଉ କିଛି ଯଦି ଆମକୁ ଯୋଜନା ମିଳିବ, ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ସ୍ୱାବଲମ୍ବୀ ହେଇ ବଞ୍ଚିପାରିବୁ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।